ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନଭେମ୍ବର ମାସର ରାଶିଫଳର ଦ୍ୱିତୀୟ ଭାଗରେ ସିଂହ, କନ୍ୟା, ତୁଳା ଓ ବିଛା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ନଭେମ୍ବର ମାସଟି। ତେବେ ଏହି ଆଲୋଚନା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ଠାରୁ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସଟି ସାମାନ୍ୟ ବ୍ୟସ୍ତତା ଭିତରେ ଅତିବାହିତ ହେବ। ଏହି ମାସରେ ଆପଣଙ୍କୁ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ଅନେକ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ କରିବା ସହିତ ଆପଣଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇବ ଏବଂ କିଛି କାର୍ଯ୍ୟ ସଫଳ ରୂପାୟନ କରିବା ଫଳରେ ଆପଣଙ୍କ ମନରେ ସଫଳତାର ଆନନ୍ଦ ଅନେକ ଭାବରେ ଅନୁଭୂତ ହେବ। ଏହି ମାସରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, କାର୍ଯ୍ୟରେ ସୁଯଶ ଲାଭ କରିବେ ଏବଂ ବନ୍ଧୁ, ପରିବାର, ପ୍ରିୟଜନମାନଙ୍କ ସହିତ ଅଧିକ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମଚାପ ଜନିତ ସାମାନ୍ୟ ଶ୍ରମ ଅନୁଭବ କରିବେ। ଏହି ମାସରେ ସିଂହ ରାଶିଜାତ ଗୃହିଣୀମାନଙ୍କର ମନ ମଧ୍ୟ ପ୍ରଫୁଲ୍ଲ ରହିବ। ପରିବାର ସହିତ ସମୟ ଅତିବାହିତ କରି ନିଜକୁ ଆନନ୍ଦିତ ଅନୁଭବ କରିବେ ଏବଂ ଯେଉଁ ସିଂହ ରାଶିଜାତ କୃଷକମାନେ କୃଷି କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନଙ୍କୁ ଏହି ମାସରେ କୃଷି କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ମାସରେ ଆପଣଙ୍କର କୃଷି କ୍ଷେତ୍ରରେ ସାମାନ୍ୟ କ୍ଷତି ଘଟିବାର ସମ୍ଭାବନା ରହିଛି। ସିଂହ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ ଏବଂ ଯେଉଁ ସିଂହ ରାଶିଜାତ କର୍ମଜୀବୀମାନେ କର୍ମକ୍ଷେତ୍ରରେ ନିଯୁକ୍ତ ଅଛନ୍ତି, ନିଜର କର୍ମକୁ ନିଷ୍ଠାପର ଭାବରେ ସମ୍ପାଦନ କରନ୍ତୁ, ନଚେତ ଏହି ମାସରେ ଆପଣଙ୍କୁ କର୍ମଚାପ ହେତୁ ଅଧିକ ବାଧା ଭୋଗ କରିବାକୁ ପଡ଼ିବ। ସିଂହ ରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ପାଠପଢ଼ା କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ଅଧିକ ଉନ୍ନତି କରୁଛନ୍ତି। ଯଦି କିଛି ପରୀକ୍ଷା ଏହି ମାସରେ ଥାଏ, ଆପଣ ନିଶ୍ଚିତ ଭାବରେ ସଫଳତାର ସହିତ ସେ ପରୀକ୍ଷା ଉତ୍ତୀର୍ଣ୍ଣ ହେବେ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସରେ ସାମାନ୍ୟ ବ୍ୟୟ ବୃଦ୍ଧି ହେବ। ଆର୍ଥିକ ସମସ୍ୟା ସାମାନ୍ୟ ଆପଣଙ୍କୁ ବିଚଳିତ କରିଦେଇପାରେ। ଏହି ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ମନ ସାମାନ୍ୟ ଭାରାକ୍ରାନ୍ତ ରହିବ। ପରିବାର ମଧ୍ୟରେ ସାମାନ୍ୟ ଚିନ୍ତାଜନକ ସମୟ ଆସିପାରେ। ସାମାନ୍ୟ ବିଦ୍ୱେଷ ଭାବ ଆପଣଙ୍କ ପରିବାରରେ ଦେଖା ଦେଇପାରେ। ଏହି ଯେଉଁ ଛୋଟ ଛୋଟ ସମସ୍ୟା ଗୁଡ଼ିକ ଜଣାଇଲି, ତାହାକୁ ଆପଣ ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ ଏବଂ ନିଶ୍ଚିତ ଭାବରେ ଏହାକୁ ଆପଣ ଅତିକ୍ରମ କରି ନିଜ ଜୀବନକୁ ଉନ୍ନତି ପଥରେ ଆଗେଇ ନେଇପାରିବେ। ଏହି ମାସରେ କନ୍ୟା ରାଶିଜାତ ଗୃହିଣୀମାନଙ୍କର ସମୟ ଅଧିକ କର୍ମ ଜଞ୍ଜାଳଗ୍ରସ୍ତ ରହିବ। ଅଧିକ କର୍ମଜଞ୍ଜାଳ ମଧ୍ୟରେ ଆପଣଙ୍କର ସମୟ ଅତିବାହିତ ହେବ। କର୍ମଚାପ ଅନୁଭୂତ ହେବ। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ। କନ୍ୟା ରାଶିଜାତ କୃଷକମାନଙ୍କର କୃଷି କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଆଶାନୁରୂପ ସଫଳତା ଲାଭ ହେବ ନାହିଁ। ଲାଭର ଆଶା ସାମାନ୍ୟ କମ୍ ରହିଛି। ଏହି ମାସରେ କନ୍ୟା ରାଶିଜାତ କର୍ମଜୀବୀମାନଙ୍କର ମଧ୍ୟ କର୍ମଚାପ ବୃଦ୍ଧି ପାଇବ ଏବଂ ଏହି ମାସରେ ଆପଣଙ୍କୁ କର୍ମ କ୍ଷେତ୍ରରେ କିଛିଟା ଅପମାନଜନକ ସମୟର ସମ୍ମୁଖୀନ ହେବାକୁ ପଡ଼ିପାରେ। କନ୍ୟା ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସାମାନ୍ୟ ବ୍ୟତିକ୍ରମ ଘଟାଉଛନ୍ତି। ବୀତସ୍ପୃହ ଭାବରେ ଏହି ମାସଟି ଅତିବାହିତ କରୁଛନ୍ତି। ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସଟି ଆନନ୍ଦରେ ଅତିବାହିତ ହେବ। ଏହି ମାସଟି ଆପଣଙ୍କର ଅନେକ ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ ହୋଇପାରେ ତଥା କିଛି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ କିଛି ଖବର ପାଇ, କିଛି ଆନନ୍ଦଦାୟକ ସମ୍ବାଦ ପାଇ ମଧ୍ୟ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଏହି ମାସରେ ଆପଣ କେତେକ କ୍ଷେତ୍ରରେ ଜୟଯୁକ୍ତ ହେବେ। କେତେକ ସମସ୍ୟାର ସମାଧାନ ଘଟିବ ତଥା ନୂତନ ଆଶାର ସଞ୍ଚାର ମଧ୍ୟ ଏହି ମାସରେ ଆପଣଙ୍କ ମଧ୍ୟରେ ହେବ, ଯାହାଫଳରେ ଆପଣଙ୍କ ମନଟି ପ୍ରଫୁଲ୍ଲ ରହିବ। କନ୍ୟା ତୁଳା ରାଶିଜାତ ଗୃହିଣୀମାନଙ୍କର ମନ ମଧ୍ୟ ଆନନ୍ଦିତ ରହିବ। ଏହି ମାସରେ ଆପଣ କିଛିଟା ବନ୍ଧୁମାନଙ୍କ ସହିତ, ପୁରାତନ ବନ୍ଧୁମାନଙ୍କର ସହିତ ଆପଣଙ୍କର ଭେଟ ହେବାର ସମ୍ଭାବନା ରହିଛି ତଥା ଏହି ମାସରେ ଆପଣଙ୍କର କିଛି ନୂତନ ସ୍ଥାନ ଭ୍ରମଣ କରିବାର ସୁଯୋଗ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ତୁଳା ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏହି ମାସରେ ଆରମ୍ଭ କରିପାରନ୍ତି ତଥା ତୁଳା ରାଶିଜାତ କୃଷକମାନଙ୍କର କୃଷି କାର୍ଯ୍ୟରେ ସାମାନ୍ୟ କ୍ଷତି ଘଟିବାର ସମ୍ଭାବନା ରହିଛି, ସତର୍କ ରହିବେ। ତୁଳା ରାଶିଜାତ କର୍ମଜୀବୀମାନେ କର୍ମକ୍ଷେତ୍ରରେ କିଛି କର୍ମ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଚାପର ବଶବର୍ତ୍ତୀ ହୋଇ କିଛିଟା ବିଚଳିତ ଅନୁଭବ କରିପାରନ୍ତି ତଥା ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗୀ ହେବେ। ଏହାପରେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସଟି ଅନେକ ଭଲ ଶୁଭ ଫଳ ଆଣିଦେଉଛି। ଏହି ମାସରେ ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଘଟିବ। ଏହି ମାସରେ କେତେକ କେତେକ ସମସ୍ୟାର ସମାଧାନ ମଧ୍ୟ ହେଉଛି ତଥା ନୂତନ ଆଶାର ସଞ୍ଚାର ହେଉଛି। ଆର୍ଥିକ ଉନ୍ନତି କରୁଛନ୍ତି। ଆର୍ଥିକ ଦିଗରେ ଆପଣଙ୍କର ସ୍ୱଚ୍ଛଳତା ବଜାୟ ରହିବ ତଥା ନୂତନ କର୍ମ କରିବାର ଆନନ୍ଦରେ ଆପଣଙ୍କର ମନ ସର୍ବଦା ସର୍ବଦା ପ୍ରଫୁଲ୍ଲ ରହିବ। ଏହି ମାସରେ ଆପଣଙ୍କ ପ୍ରତି କିଛି ବ୍ୟକ୍ତି ଈର୍ଷା ମନୋଭାବ ପୋଷଣ କରିପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଦୂରଦୃଷ୍ଟି ସମ୍ପନ୍ନ ହୋଇ ସତର୍କ ରୁହନ୍ତୁ। ଏହି ମାସରେ ଆପଣଙ୍କୁ କିଛି ସ୍ଥାନ ଭ୍ରମଣ କରିବାକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ଶ୍ରମ ଦାନ କରିବାକୁ ପଡ଼ିବ, ଯାହାର ଫଳ ଆପଣ ଭବିଷ୍ୟତରେ ଅବଶ୍ୟ ପାଇବେ। ଏହି ମାସରେ ବିଛା ରାଶିଜାତ କୃଷକମାନେ କୃଷି କାର୍ଯ୍ୟରେ ଅଧିକ ମନୋଯୋଗ ପ୍ରଦାନ କରନ୍ତୁ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଲାଭ ହେବାର ସମ୍ଭାବନା ରହିଛି। ବିଛା ରାଶିଜାତ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମାସରେ ସୁମନୋଯୋଗର ସହକାରେ ପାଠପଢ଼ାରେ ଅଗ୍ରଗତି କରିବେ। ଫଳରେ ଆପଣଙ୍କୁ ସବୁ ସ୍ଥାନରୁ ପ୍ରଶଂସା ମଧ୍ୟ ମିଳିବ। ଏହା ଥିଲା ରାଶିଚକ୍ରର ଦ୍ୱିତୀୟ ଭାଗରେ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ ନଭେମ୍ବର ମାସ ନିମନ୍ତେ। ଆଶା କରୁଛି, ମୋର ଏହି ସଂକ୍ଷେପରେ ଯେଉଁ ରାଶିଫଳ ପ୍ରଦାନ କରୁଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦ ଆସୁଥିବ। କାରଣ ସଂକ୍ଷେପରେ ହେଲେ ମଧ୍ୟ ମୁଁ ଉପଯୁକ୍ତ ତଥ୍ୟ ହିଁ ପ୍ରଦାନ କରିବାକୁ ସଦା ସର୍ବଦା ଚେଷ୍ଟା କରିଆସିଛି। ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।